ଯେଉଁ 5 ଜଣ ନାଁରେ ଏଲିଗେସନ୍ ଆଣିଛୁ, ସେମାନେ କ'ଣ ପାଇଁ ଆମକୁ ସାମ୍ନା କରୁନାହାନ୍ତି? ସେମାନଙ୍କ ଭିତରେ ହାତ ଅଛି ବୋଲି ସେମାନେ ସାମ୍ନା କରୁନାହାନ୍ତି। ଆଉ ଏମିତି କେତେ ଆକ୍ରାନ୍ତର ପଇସା ଆମର ଆଇଆଇସିକୁ ଦେଉଛନ୍ତି ଆମର ଇନଫୋସିଟି ଥାନାରେ, ଏମିତି କେତେ ପଇସା ସେମାନେ ବିଞ୍ଚୁଛନ୍ତି, ଯାହାଫଳରେ ସେମାନେ ଆମ କେସ୍କୁ କେସ୍ ନେଉଛନ୍ତି, ଏଫଆଇଆର୍ ରଖୁଛନ୍ତି, କେସ୍ କରୁଛନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି। ମାସେ ମାସେ ପେଣ୍ଡିଂ ପକାଉଛନ୍ତି କ'ଣ ପାଇଁକା? ଆମର ଦାବି ରହିଛି ଅରବିନ୍ଦକୁ, ଆରେ ଅରବିନ୍ଦ ଯେଉଁ ମାମୁନି ପଲ୍ଲାର ମୋ ନାଁ ମୋତେ ବାଡ଼ ମାରିଛନ୍ତି ଇନଫୋସିଟି ଥାନାରେ, ତାଙ୍କୁ ଆରେଷ୍ଟ କରାଯାଉ। ଯେହେତୁ ଆମେ ସେଥିରେ ଦୋଷୀ ନାହୁଁ, ଆମେ ନିଶ୍ଚିନ୍ତ ଫେରିବୁ ସେ ଜାଗାକୁ। ଆମେ ଯଦି ସେ ଜାଗାକୁ ନ ଫେରିବୁ, ଆମେ ଗୋଟେ ଦୋଷୀର ପ୍ରମାଣ ହେଇକି ଘରେ ରହିଯିବୁ କି ଏମାନେ ଦୋଷୀ କରିଥିଲେ ବୋଲିକା। ଯେଭଳି ସେ ଜାଗାକୁ ଆସିକିରି ବା ଫେସ୍ କରିବା ପାଇଁ ତାଙ୍କ ପାଖରେ ସମ୍ମୁଖୀନ ସେମାନେ ନାହାନ୍ତି କି ତାଙ୍କ ପାଖରେ ସେତିକି ଇଏ ନାହିଁ, ଯେଭଳି ସେ କାର୍ଯ୍ୟରେ ଆସିକିରି କାର୍ଯ୍ୟରତ କରିପାରିବେ କି ତାଙ୍କ ନାଁରେ ସେ ଯେଉଁମାନଙ୍କ ନାଁରେ ମିଛ ଆଲିଗେସନ୍ ଆଣିଥିଲେ ବୋଲି ସେ ଜାଗାରେ କାର୍ଯ୍ୟ କରିବେ ନାହିଁ। ପ୍ରଥମ କଥା, ଆମେ ସେଠି କାର୍ଯ୍ୟ କରିବୁ, ଯେହେତୁ ଆମେ ତାଙ୍କ ନାଁରେ ମିଛ ଆଲିଗେସନ୍ ଆଣିନୁ। ହଁ, ବାରମ୍ବାର ଥାନାକୁ ଆସିଛୁ। ଥାନା ଆଇଆଇସି ଯାହା ଆଜି କହିଲେ, ଆମେ ମଧ୍ୟ ସେଥିରେ ସାଟିସ୍ଫାଇ ମୁଁ ନୁହଁ। କାରଣ ମୋତେ 4 ଦିନ ତଳେ ଏସ୍ପି ଅଫିସ୍ ନେଇଥିଲେ, ମୋତେ ମଧ୍ୟ ଏଇ ସେମ୍ କୋଶ୍ଚିନ୍ ପଚାରିଥିଲେ, ତୁମେ ଝିଅ କ'ଣ ଚାହୁଁଛ, ତୁମର ଦାବି କ'ଣ ଅଛି, କେଉଁଥିପାଇଁକା ତୁମେ ଆସିଥିଲ, କ'ଣ ପାଇଁ, ମୋତେ ମଧ୍ୟ ପଚାରିଥିଲେ। ଆଜି ମଧ୍ୟ ଯେମିତି ମୋତେ ମିଛ ପ୍ରତିଶ୍ରୁତି, ମିଛ ସାନ୍ତ୍ୱନା ଦେଇଛନ୍ତି କି ନାଇଁ, ଆମେ ତାଙ୍କୁ ଆରେଷ୍ଟ କରିବୁ, ତୁମ କ୍ରୁଟ୍ର ଆମର ତିରୁମଳା, ଏମ୍ ତିରୁମଳା ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଡାକିବୁ, ତୁମକୁ ଆମେ ଡ୍ୟୁଟି ଦେବୁ, ଏଇ ମଧ୍ୟ ସେଦିନ ବି କହିଥିଲେ, ଆଜି ବି ମଧ୍ୟ କହିଛନ୍ତି। ମୋର ପ୍ରଥମ ଏଠି ଅଭିଯୋଗ ରହୁଛି, ମୋତେ ଯେଉଁ ପିଲାଟା ମାଡ଼ ମାରିଥିଲା ଅରବିନ୍ଦ, ମୁଁ ସେ ପିଲାକୁ ଜାଣିନି କି ଚିହ୍ନିନି। ମୁଁ ତ ତା ନାଁରେ ଆଲିଗେସନ୍ ଆଣିଥିଲି। ପ୍ରଥମ କଥା, ସେ କାହା ସହଯୋଗ ନେଇ ମୋତେ ଇନଫୋସିଟି ଥାନା ଆଗରେ ମାଡ଼ ମାରିଥିଲା? ସେ ମୋ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରିନାହାନ୍ତି। ସେ ଯେଉଁ ମିଛ ଆଲିଗେସନ୍ ଗୋଟେ ଆଣୁଛନ୍ତି, ଆମେ ତାଙ୍କୁ ନୋଟିସ୍ କଲୁ। ସେ ଯେଉଁ ନୋଟିସ୍ କରିଛନ୍ତି, ସେ ନୋଟିସ୍ରେ ମଧ୍ୟ ସାଟିସ୍ଫାଇ ନୁହଁ। ସେ ମିଛରେ ଗୋଟେ ଖାଲି କହୁଛନ୍ତି ଆମେ ଗୋଟେ କମିଟି କରିଛୁ, ଆମେ ଗୋଟେ ସୋସାଇଟି ଗଠନ କରିଛୁ। ସେ କମିଟି ସୋସାଇଟି ମାନେ ଗୋଟେ ପ୍ରକାର କହିଗଲେ ମିଛ, ଯେଟା ଏଇଟା ଲୋକଲୋଚନକୁ ମିଛରେ ଆଣୁଛନ୍ତି। ଆମେ ଯେଟା ସୋସାଇଟି ଗୋଟେ କରିଛୁ, ଲୋକ ଆମର କମିଟି କରିଛୁ, ସେ କମିଟି ଫମିଟି କିଛି ନାହିଁ। ସେ ମିଛରେ ଯାହାଫଳରେ ଆମକୁ ମିଛ ସାନ୍ତ୍ୱନା, ମିଛ ଆଶ୍ୱାସନା ଦିଅନ୍ତି, ସେଥିରେ ମଧ୍ୟ ଆମେ ସାଟିସ୍ଫାଇ ନୁହଁ। ତ ମୁଁ ଏଇଠି ଗୋଟେ କଥା କହିବି, ଆମେ ଯେଉଁ କ୍ରୁଟ୍ର ଆମେ ଯେଉଁ 5 ଜଣ ନାଁରେ ଏଲିଗେସନ୍ ଆଣିଛୁ, ସେମାନେ କ'ଣ ପାଇଁ ଆମକୁ ସାମ୍ନା କରୁନାହାନ୍ତି? ସେମାନଙ୍କ ଭିତରେ ହାତ ଅଛି ବୋଲି ସେମାନେ ସାମ୍ନା କରୁନାହାନ୍ତି। ଆଉ ଏମିତି କେତେ ଆକ୍ରାନ୍ତର ପଇସା ଆମର ଆଇଆଇସିକୁ ଦେଉଛନ୍ତି ଆମର ଇନଫୋସିଟି ଥାନାରେ, ଏମିତି କେତେ ପଇସା ସେମାନେ ବିଞ୍ଚୁଛନ୍ତି, ଯାହାଫଳରେ ସେମାନେ ଆମ କେସ୍କୁ କେସ୍ ନେଉଛନ୍ତି, ଏଫଆଇଆର୍ ରଖୁଛନ୍ତି, କେସ୍ କରୁଛନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି। ମାସେ ମାସେ ପେଣ୍ଡିଂ ପକାଉଛନ୍ତି କ'ଣ ପାଇଁକା? ସେମାନେ ଯଦି ନିର୍ଦ୍ଦୋଷ, ତାହେଲେ ଆମକୁ ସାମ୍ନା କାହିଁ କରୁନାହାନ୍ତି? ଆମେ ତ ଯେହେତୁ ତୟାର ଅଛୁ, ଆମେ ତାଙ୍କୁ ସାମ୍ନା କରିବୁ କି ତାଙ୍କ ଆମ ନାଁରେ ମିଛ କି ସତ ବି, ସେଇଟା ତ ଆମେ ଚାହୁଁଛୁ ପ୍ରୁଭ୍ ହେବା ପାଇଁକା ନା। ସେମାନେ ଆସୁନାହାନ୍ତି କାହିଁକି? ହୁଏ ତାଙ୍କର ଦୋଷ ଅଛି ବୋଲି ଆମକୁ ସେ ସାମ୍ନା କରୁନାହାନ୍ତି। ଆଉ ଆମ ନାଁରେ ମିଛ ଆଲିଗେସନ୍ ଆଣୁଛନ୍ତି, ସେମାନେ ଚୋରି କରିଛନ୍ତି, ସେମାନେ ଟର୍ମିନେଟ୍ ହେଇଛନ୍ତି, ସେମାନେ କହିଛନ୍ତି ଯେ ଆମେ ଚାକିରିରୁ ବହିଷ୍କାର, ସେମାନେ ନିଜ ଇଚ୍ଛାରେ ହେଇଛନ୍ତି। ଏଇ ଯେଉଁ ମିଛ ଆଲିଗେସନ୍ ଆଣୁଛନ୍ତି, କାହିଁକି ଆଣୁଛନ୍ତି? ତାଙ୍କର ଯଦି ସାମ୍ନା କରିବାର ଅଛି ତ ଆମକୁ ସାମ୍ନା କରନ୍ତୁ, ଆମ ନାଁରେ ସେମାନେ ପ୍ରେସମିଟ୍ କରନ୍ତୁ। ଏ ଯେଉଁ ପିଲା ଲଗେଇକିରି ପ୍ରେସମିଟ୍ କରୁଛନ୍ତି, ଆଉ ଗୋଟେ ଲେଡ଼ି ଗାଇଡ଼ିଆ ଲେଡ଼ି କିଏ, ତାଙ୍କୁ ତ ଆମେ ଚିହ୍ନିନୁ, ରେଡ଼୍ କଲର୍ ଡ୍ରେସ୍ ପିନ୍ଧିଥିଲେ, ସେମାନେ ଯେଉଁ କହୁଛନ୍ତି ଯେ ଆମେ ତାଙ୍କ ନାଁରେ ମିଛ ଅଭିଯୋଗ ଆଣିଛୁ। ଆମେ ଯେମିତି ମିଡ଼ିଆ ଦ୍ୱାରା କି ଯାହା ଦ୍ୱାରା ଆମେ କହିପାରୁଛୁ ଯେ ନାଇଁ, ସେମାନେ ଆମକୁ ଏଇଆ କହିଛନ୍ତି କି ସେମାନେ ଆମ ସାଙ୍ଗରେ ଏଇ କାମ କରିଛନ୍ତି, ଆମେ ଯେହେତୁ ଚିଲେଇ ଚିଲେଇ କହିପାରୁଛୁ, ସେମାନେ କ'ଣ ପାଇଁ ଚିଲେଇ କହୁନାହାନ୍ତି? ସେମାନେ କ'ଣ ପାଇଁ ଲୋକଲୋଚନକୁ ଆସୁନାହାନ୍ତି? ସିଏ ତାହେଲେ ତାଙ୍କ ଭଦ୍ର ମୁଖା ତଳେ କିଛି ଅଭଦ୍ର ଗୁଣ ଲୁଚି ରହିଛି, ସେମାନେ ଯାହାଫଳରେ ଲୋକଲୋଚନକୁ ଆସୁନାହାନ୍ତି। ଯେଉଁ ଭିଡ଼ିଓ ଭାଇରାଲ ଉଠିଥିଲା, ମୁଁ ମଧ୍ୟ ଇନଫୋସିଟି ଥାନାକୁ ଆସିଥିଲି। ଇନଫୋସିଟି ଥାନା ମୋତେ 3 ଦିନ ଦୌଡ଼ିଲା ପରେ ଏମିତି ଗୋଟେ ମୋତେ ଦେଇଥିଲେ କି ପ୍ରତିଶ୍ରୁତି କି ସୁପ୍ରିୟା, ତୁମର ସେ ଭିଡ଼ିଓ ଆଉ ଆସିବନି, ସାଇବର କ୍ରାଇମ୍ରେ କୁହାଇକି ତୁମ ଭିଡ଼ିଓ ଡିଲିଟ୍ କରାଯିବ ଆଉ ତୁମକୁ ଡ୍ୟୁଟି ଦିଆଯିବ, ନେକ୍ସଟ ଟାଇମ୍ ତୁମ ସାଙ୍ଗରେ କୌଣସି ଏଇଭଳିଆ କାର୍ଯ୍ୟ ହେବ ନାହିଁ। କିନ୍ତୁ ଜାଣିଲି ଶୁଣି ଇନଫୋସିଟି ଥାନା ତାଙ୍କୁ କହିଛି କି ସେ ଯେଉଁ କ୍ରୁଟ୍ର ଯେଉଁ ଷ୍ଟାଫ୍ ବି ମୋତେ କହିଥିଲେ, କ'ଣ ପାଇଁ ସେ ଭିଡ଼ିଓ ପୁଣି ଦେଖେଇଲେ? ଆଉ ଏ ଭିଡ଼ିଓ ପଛରେ ଚାହୁଁନାହାନ୍ତି ତ ଏ ଭିଡ଼ିଓକୁ ଦେଖେଇକିରି ସେମାନେ ନିଜେ ଲୁଚିଯିବେ ବୋଲିକା। ଏ ଭିଡ଼ିଓରେ କୌଣସି ଯଦି ସତ୍ୟ ସତ୍ୟତା ଅଛି, ସେ ଭିଡ଼ିଓ ତ ମୋ ମୋବାଇଲ ହେଇନଥିଲା, ଯାହା ମୋବାଇଲ ହେଇଥିଲା ତାକୁ ଧରନ୍ତୁ, ଆଇନ ତଦନ୍ତ କରୁ, ସେ ପିଲାକୁ ଧରୁ।
ସେ ଭିଡ଼ିଓ କୋଉଠୁ ଆସିଥିଲା?
ସେ ଭିଡ଼ିଓ ଆସିଥିଲା ଆମର ଗଣେଶ ନାଥ ଗୋଟେ ଡ୍ରାଇଭର, ତାରି ମୋବାଇଲରେ ହିଁ ହେଇଥିଲା। ଯେଉଁ ଚୋରି ଅଭିଯୋଗ ଆମ ନାଁରେ ଆଣିଛନ୍ତି, ଆମେ ମଧ୍ୟ ଚାହିଁବୁ ସେ ଚୋରି ଅଭିଯୋଗ ଆମେ କେତେ ଟଙ୍କା କେଉଁ କେଉଁ କ୍ଷେତ୍ରରେ ନେଇଛୁ ଆଉ କ'ଣ ପାଇଁ ନେଇଛୁ। ଆମ ଯେଉଁ ଚୋରି ଅଭିଯୋଗ ଅଛି, ସେଇଟା ତ ଆମେ ଯେଉଁ ମନି ରିସିଭ୍ ହିସାବରେ ଆମେ 2000, 3000, 5000 ଯେଉଁଟା ଦେଇଥିବୁ, ସେ ତ ଆମକୁ ମନି ରିସିଭ୍ ଦେଇଥିବେ ନା। ତ ଯଦି ମନି ରିସିଭ୍ ନଦେଲେ ଆମେ ଚୋର ନା ସିଏ ଚୋର? ତାହେଲେ ଆମଠୁ ପଇସା ନେଇ ସେମାନେ କ'ଣ କରୁଛନ୍ତି, କାହାକୁ ଦେଉଛନ୍ତି, କେଉଁ ହିସାବରେ ସେ ପଇସାଟା ନେଉଛନ୍ତି? ଯଦି ଆମକୁ ସେ ରିସିପ୍ଟଟା ଦେଇପାରୁନାହାନ୍ତି, ତାହେଲେ ଆମଠୁ ଯେଉଁ ପଇସା ନେଉଛନ୍ତି ସେ କାହାକୁ ଦେଉଛନ୍ତି? ସେମାନେ ଖାଇବା ପାଇଁ ନେଉନାହାନ୍ତି ତ? ସେମାନେ ଯେଉଁ ଆମଠୁ କହୁଛନ୍ତି ତୁମର ଏଇ ପେନାଲ୍ଟି ଲାଗିଛି କି ଏଇ ସିଷ୍ଟମ୍ ନେଉଛନ୍ତି, ସେମାନେ ତାଙ୍କ ଘର ଚଳାଇବା ପାଇଁ ନେଉନାହାନ୍ତି ତ? ସେମାନେ ଚୋରି କରୁନାହାନ୍ତି ତ? ଆମ ନାଁରେ ଯେଉଁ ମିଛ ଅଭିଯୋଗ କରନ୍ତି ଚୋରି, ବଡ଼ ଚୋର ତ ସେମାନେ, ଆମକୁ କ'ଣ ପାଇଁ ଚୋରିର ବଦଲା ଦେଉଛନ୍ତି? ଯେଉଁ ଛୁଆ ଆମର 5000 ଲେଖା ଫାଇନ୍ ଦେଉଛନ୍ତି, 15,000, ସେ ଛୁଆଙ୍କ ପଇସା ନେଇ ସେମାନେ କ'ଣ କରୁଛନ୍ତି?
ଗୋଟେ ପ୍ରକାର ଦେଖାନ୍ତୁ, ଯେତିକ ପିଲା ଟର୍ମିନେଟ୍ ହେଇଛନ୍ତି, ଯେଉଁ ପିଲାଙ୍କ ଠାରୁ ପଇସା ନେଇଛନ୍ତି, ଯେ 2018ରୁ ମୋ ବସ ଆରମ୍ଭ ହେଲାଣି, ଯେତେ ପିଲା ସବୁ ଫାଇନ୍ ଦେଇଛନ୍ତି, ସେ ଫାଇନ୍ ନେଇ ସେମାନେ କ'ଣ କରୁଛନ୍ତି? ସେମାନେ ତ ବଡ଼ ଚୋର। ସେମାନେ ଆମଠୁ ପଇସା ନେଇକିରି ଆମେ ତାଙ୍କର ଅଭିଯୋଗ ଆଣିଲେ ସେ ଏଇ ଥାନା ମାଧ୍ୟମରେ ଆମ ପଇସା ସବୁ ଥାନାକୁ ଦେଉଛନ୍ତି। ଆମେ କହୁଛନ୍ତି ଆମେ ଚୋରି କରୁଛୁ, କିନ୍ତୁ ବଡ଼ ଚୋର ସିଏ, ଆମ ପଇସା ନେଉଛନ୍ତି। ଯିଏକି ଗୋଟେ ପିଲା ଯଦି ଆମ ନାଁରେ ମିଛ ଆଲିଗେସନ୍, ଗୋଟେ ଆଲିଗେସନ୍ ଆଣିବ, ସତ ଆଲିଗେସନ୍, ଆମେ କିନ୍ତୁ ଥାନା ମୁହଁ ବନ୍ଦ କରିଦେବା।
ଏବେ ଦାବି କ'ଣ ରଖିବେ?
ଆମର ଦାବି ରହିଛି ଅରବିନ୍ଦକୁ, ଅରବିନ୍ଦ ଯେଉଁ ମାମୁନି ପଲ୍ଲାର ମୋ ନାଁ ମୋତେ ବାଡ଼ ମାରିଛନ୍ତି ଇନଫୋସିଟି ଥାନାରେ, ତାଙ୍କୁ ଆରେଷ୍ଟ କରାଯାଉ। ଆମର ହରପ୍ରିୟା ଦିଦି, ଚନ୍ଦ୍ରକାନ୍ତ ଭାଇ, ମୁଁ ଯେଉଁ ଫାଷ୍ଟ ଆଲିଗେସନ୍ ଆଣିଥିଲୁ, ତାଙ୍କ ପ୍ରତି କାର୍ଯ୍ୟ ଦୃଢ଼ ନିଆଯାଉ, ଆମକୁ ଚାକିରିରେ ରଖାଯାଉ।